ପ୍ରଚାର ମଇଦାନରେ ତିନି ଦଳର ନେତା ବିଭିନ୍ନ ସ୍ଥାନରେ ଦଳୀୟ ସାଂସଦ ଓ ବିଧାୟକ ପ୍ରାର୍ଥୀ କ୍ୟାମ୍ପେନ୍ ଚଳାଇଛନ୍ତି। କେଉଁଠି ଘରକୁ ଘର ତ ଆଉ କେଉଁଠି ସଭା ଶୋଭାଯାତ୍ରାରେ ଜନସମର୍ଥନ ମାଗୁଛନ୍ତି ପ୍ରାର୍ଥୀ।
ଯାହା ବି ଦିଆଯାଇଛି 100 ଭାଗ ବଢ଼ି ଚାଲିଛି, ଉନ୍ନତି ବଢ଼ି ଚାଲିଛି।
କମ୍ପୁଛି ମଇଦାନ। 24 ସାଧାରଣ ନିର୍ବାଚନରେ ବିଜେଡି ଦଳରୁ ନୟାଗଡ଼ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅରୁଣ କୁମାର ସାହୁ।
ଯେଉଁ ସମାଜରେ ଅହିଂସା ଥିବ, ସେ ସମାଜ କେବେ ଭଲ ହେବନି।
ଦଳରୁ ଟିକେଟ୍ ପାଇବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଉନ୍ନତି ଚାହେଁ। ତେଣୁ ଆଜି
ନୟାଗଡ଼ ନିର୍ବାଚନରେ ଯାହା ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହୋଇଛି ସେ ସବୁ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ନୟାଗଡ଼ ଜନସାଧାରଣଙ୍କ ପାଇଁ ଦିନରାତି ଏକ କରିଦେଇଛୁ। ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ହାତେଇ ବିଜୟୀ ହେବା ଲକ୍ଷ୍ୟ ରଖିଥିବା କହିଛନ୍ତି ଅରୁଣ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି ଏବଂ ନୟାଗଡ଼ ଜନସାଧାରଣଙ୍କୁ ମୋର କୋଟି କୋଟି ମୁଣ୍ଡିଆ। ଆଜି ନୟାଗଡ଼ର ଯେଉଁ ବିକାଶ ହେଉଛି, ବିକାଶର ଯେଉଁ ମହାପର୍ବ ଚାଲିଛି, ସେସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ଏବଂ ଆମେ କଠିନ ପରିଶ୍ରମ କରୁଛୁ, ଦିନରାତି ଏକକାର କରିଦେଉଛୁ ନୟାଗଡ଼ର ଉନ୍ନତି ପାଇଁ। ସେହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ନୟାଗଡ଼ ଜନସାଧାରଣଙ୍କର ଅନେକ ଅନେକ ଆଶୀର୍ବାଦ ଅଛି। ସେମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଫଳରେ ଆଜି ନୟାଗଡ଼ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ସେଇମାନେ ହିଁ ଆମର ମାଲିକ, ସେମାନଙ୍କର କାମ କରିବା ଆମର ଧର୍ମ। ଆଜି ଆମେ ପୁଣି ନିର୍ବାଚନରେ ଅବତୀର୍ଣ୍ଣ ହେଇଛୁ। ମୁଁ ଆଶା ରଖିବି, ବିଶ୍ୱାସ ରଖିବି, ଭରସା ରଖିବି, ନୟାଗଡ଼ ଯେମିତି ଆହୁରି ଆଗକୁ ଯିବ, ସେଇଭଳି ଆମେ କାମ କରିବୁ।